ଦୁଇଟା ଇଞ୍ଜିନରେ ଥିବା ଲୋକ ଆଉ କେବେ ଅଟକିବେନି, ଏବେ ପୁରା ସ୍ପିଡରେ ଚାଲିବେ। କେମିତି ଚାଲିବେ? ଗାଁରେ ଲକ୍ଷପତି ଦିଦି ହେବେ। ଆପଣଙ୍କ GPLFରେ ଆପଣମାନେ ସୁଭଦ୍ରା ଶକ୍ତି କେନ୍ଦ୍ର ଗଢ଼ିବେ ଏବଂ ସେ ସୁଭଦ୍ରା ଶକ୍ତି କେନ୍ଦ୍ରରେ ଆପଣ ଆଉ ବ୍ଲକକୁ ଯିବା ଦରକାର ପଡ଼ିବନି। ଯାହା ଚାହିଁବେ ସେଭଳି ସୁବିଧା ଏକ ଉତ୍କର୍ଷ କେନ୍ଦ୍ର ଭାବେ ଆପଣଙ୍କୁ ଯୋଗେଇ ଦିଆଯିବ। ଓଡ଼ିଶାର ସମସ୍ତ ମହିଳାଙ୍କୁ ମୁଁ ଏ ଭଦ୍ରକ ଜିଲ୍ଲାର ବିକାଶ ମେଳା ମଞ୍ଚରୁ କୃତଜ୍ଞତା ଜଣାଉଛି। ଯେଉଁ ଦିଲ ସେ ଆପଣ ଲକ୍ଷପତି ହେବା ପାଇଁ ଚେଷ୍ଟା କରୁଛନ୍ତି, କରୋଡ଼ପତି ହେବାରୁ ବି ଆମକୁ କେହି ଅଟକେଇ ପାରିବେ ନାହିଁ। କାରଣ ମହିଳାଙ୍କୁ ଥରେ ଗୋଟେ ସୁଯୋଗ ଦରକାର, ମହିଳାଙ୍କୁ ଗୋଟେ ଥର ସମନ୍ୱୟ ଦରକାର। ମହିଳାଙ୍କୁ ଶକ୍ତିଶାଳୀ କରିବା ପାଇଁ ସରକାରର ପ୍ରତିବଦ୍ଧତା ଦରକାର। ଗତ ସରକାର ଆପଣଙ୍କୁ ରିଭଲଭିଂ ଫଣ୍ଡରେ 15,000 ଦଉଥିଲେ, ଆମେ ଆସୁ ଆସୁ କେତେ ଦେଲୁ? କେତେ? 30,000 ଦେଲୁ, ସିଧା ଡବଲ କଲୁ। ତାର ଇଫେକ୍ଟ ହେଲା ଆପଣ CIF ଯୋଉଟା ଆପଣ ଗୋଷ୍ଠୀ ନିବେଶ ନଉଥିଲେ 35 ଲକ୍ଷ, ଏବେ ସେଇଟା କେତେ ନଉଛନ୍ତି? 60 ଲକ୍ଷ ନଉଛନ୍ତି। ଆର ବର୍ଷକୁ ଯେତେବେଳେ ଆପଣ 10 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଫ୍ରି ଋଣ ନଉଛନ୍ତି ଆପଣମାନେ। ଆଜି ଯେତେବେଳେ ଆପଣ ସୁଭଦ୍ରାରେ 5 5 10 ହଜାରର କିସ୍ତି ପାଇଲେ, ଯୋଉଟା ସରକାର ଆପଣଙ୍କୁ ୱାପସ ମାଗିବନି କେହି, ଆପଣଙ୍କର ସେଇଟା ନିଜସ୍ୱ ପଇସା। ଯେତେବେଳେ ଆପଣ ଏ ସବୁ ପଇସାକୁ ଆପଣଙ୍କ ସ୍କିଲ୍ ମାଧ୍ୟମରେ ଆପଣ ଲଗେଇବେ, ଏଇ ବର୍ଷ ବିକାଶ ମେଳାରେ ମୁଁ 16,40,000 ଲକ୍ଷପତି ଦିଦିଙ୍କୁ ଉଦ୍ବୋଧନ ଦଉଛି। ଆର ବର୍ଷ ବିକାଶ ମେଳା କଲାବେଳେ 22 ଲକ୍ଷ ଲକ୍ଷପତି ଦିଦି ଓଡ଼ିଶାରେ ତିଆରି ସରିଥିବେ। ଭଉଣୀମାନେ, ଯୋଉ ଟ୍ରେନରେ ଆପଣମାନେ ଚାଲୁଛନ୍ତି, ଯୋଉଭଳି ଢଙ୍ଗରେ ଆପଣମାନେ ବିକାଶକୁ ନିଜର ସାଥୀ ବୋଲି ଭାବିଛନ୍ତି, ନିଜର ଘର କାମ ସହିତ ସମାଜର କାମରେ ଯୋଉଭଳି ଢଙ୍ଗରେ ଆପଣ ସମୟ ଦଉଛନ୍ତି, ଆମ ବିକାଶକୁ କେହି ରୋକିପାରିବେନି। କାରଣ ବିକାଶର ଗାଡ଼ିର ଇଞ୍ଜିନ୍ ଆମେ ଷ୍ଟାର୍ଟ କରିଛେ, କାରଣ ଆମ ଇଞ୍ଜିନ୍ ହେଉଛି ଡବଲ ଇଞ୍ଜିନ୍। କେନ୍ଦ୍ରରୁ ଆସିବ 11 ବର୍ଷର ସଫଳତା, ଓଡ଼ିଶା ସରକାରର ବର୍ଷେ। ଦୁଇଟା ଇଞ୍ଜିନରେ ଥିବା ଲୋକ ଆଉ କେବେ ଅଟକିବେନି, ଏବେ ପୁରା ସ୍ପିଡରେ ଚାଲିବେ। କେମିତି ଚାଲିବେ? ଗାଁରେ ଲକ୍ଷପତି ଦିଦି ହେବେ। ଆପଣଙ୍କ GPLFରେ ଆପଣମାନେ ସୁଭଦ୍ରା ଶକ୍ତି କେନ୍ଦ୍ର ଗଢ଼ିବେ ଏବଂ ସେ ସୁଭଦ୍ରା ଶକ୍ତି କେନ୍ଦ୍ରରେ ଆପଣ ଆଉ ବ୍ଲକକୁ ଯିବା ଦରକାର ପଡ଼ିବନି। ଯାହା ଚାହିଁବେ ସେଭଳି ସୁବିଧା ଏକ ଉତ୍କର୍ଷ କେନ୍ଦ୍ର ଭାବେ ଆପଣଙ୍କୁ ଯୋଗେଇ ଦିଆଯିବ। ଆପଣଙ୍କ ଉତ୍ପାଦିତ ସାମଗ୍ରୀକୁ ବ୍ରାଣ୍ଡିଂ କରି ଦିଆଯିବ। ଆପଣଙ୍କ ଉତ୍ପାଦିତ ସାମଗ୍ରୀକୁ ଗୋଟେ ବହୁତ ବଡ଼ ବୃହତ ବଜାର ଦିଆଯାଉଛି।